ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଭକ୍ତି ଆଦିତ୍ୟ ଚ୍ୟାନେଲର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଅଧ୍ୟାୟରେ ଏକ ସୁନ୍ଦର କଥାବସ୍ତୁ ଆମେ ରଖିଛୁ ଯେ ଶିରିଡ଼ିରେ ବାବାଙ୍କର କିଛି କଥାକୁ ଲୋକ ମାନୁଥିଲେ। ବାବା ସବୁବେଳେ ଗୋଟିଏ କଥା କହିଥିଲେ ଯେ ଦୁଃଖ ବେଳେ ତୁମେ କ'ଣ କରିବ। ସେଦିନ ବାବାଙ୍କର ଅନନ୍ୟ ଭକ୍ତ, ଯାହାଙ୍କ ନାଁ ଥିଲା ଶ୍ୟାମା, ଶ୍ୟାମା ଆସି ଦ୍ୱାରିକା ମାଇରେ ପହଞ୍ଚିଗଲେ। କହିଲେ, ହେ ସାଇନାଥ ମହାରାଜ, ଏକ କଥା ଥିଲା ଆପଣଙ୍କ ପାଖରେ। ବାବା କହିଲେ, ଶ୍ୟାମା, କ'ଣ କହୁଛୁ କହ ନା। ବାବା କହିଲେ, ଶ୍ୟାମା, ତୁ କ'ଣ କହୁଛୁ? କିଛି କହିବାକୁ ଚାହୁଁଛୁ ଯଦି କହ। ଶ୍ୟାମା କହିଲେ, ବାବା, ଆଜି ଆପଣ ଦ୍ୱାରିକା ମାଇରେ ଅଛନ୍ତି, କିଛି ଅସୁବିଧା ହେଲେ ଆମେ ଆପଣଙ୍କ ଦ୍ୱାରସ୍ଥ ହେଉଛୁ। ଆଜି କିଛି ଦରକାର ପଡ଼ିଲେ ଆମେ ଆପଣଙ୍କ ପାଖକୁ ଆସୁଛୁ, ଆପଣ ଆମକୁ ସୁରକ୍ଷା ଦେଉଛନ୍ତି, ଆପଣ ଆମକୁ ଭଲ କରିଦେଉଛନ୍ତି, ଆମ ରୋଗ ଦୂର କରୁଛନ୍ତି, ଆମର ଦୁଃଖକୁ ଦୂରୀଭୂତ କରୁଛନ୍ତି। ହେଲେ ବାପା, କାଲି ଯଦି ଆପଣ ନଥିବେ, ଆପଣ ଯେତେବେଳେ ଶିରିଡ଼ିରେ ନଥିବେ, କିଛି ଦୁଃଖ ଆସିବ, କିଛି କଷ୍ଟ ଆସିବ, ଆମେ କ'ଣ କରିବୁ? କିଭଳି ଭାବରେ ଆମେ ସେ ଦୁଃଖରୁ ମୁକ୍ତି ପାଇବୁ? ବାବା ଉତ୍ତର ମାଧ୍ୟମରେ କହିଥିଲେ, ସାଇ କୁହନ୍ତି, ଶ୍ୟାମା ଶୁଣ, ଯେ କରେ ମୋ ନାମ ସ୍ମରଣ, ସହାୟ ତାକୁ ମୁଁ ହୋଇଥାଏ, ଆଗ ପଛ ରହିଥାଏ। ହେ ଶ୍ୟାମା, ଦୁଃଖ ବେଳେ ଯିଏ ମୋ ନାମକୁ ନିଏ, ଦୁଃଖ ବେଳେ ଯିଏ ସାଇ ସାଇ ଜପେ, ଦୁଃଖ ବେଳେ ଯିଏ ସାଇ ନାମକୁ ନିଜ ଭିତରେ ସ୍ଥାନ ଦିଏ, ତାର ସମସ୍ତ ଦୁଃଖ ମୁଁ ଗ୍ରହଣ କରିଥାଏ। ତାର ଆଗରେ ମୁଁ ଥାଏ, ତାର ପଛରେ ମୁଁ ଥାଏ। ଏକ ସୁନ୍ଦର କଥା। ସେଇ କଥା, ସାଇଙ୍କ ମୁଖ ନିଃସୃତ ବାଣୀ ଆଜି ମଧ୍ୟ ସବୁ ଜାଗାରେ ଆମେ ପାଳନ କରୁଛୁ। କ'ଣ? ଯଦି ଆପଣ ଦୁଃଖ ବେଳେ ଥିବେ, ଆପଣ କେବଳ ଗୋଟିଏ ନାଁ ନିଅନ୍ତୁ, ହେ ସାଇନାଥ ମହାରାଜ, ମୋତେ ରକ୍ଷା କର। ହେ ସାଇ, ଓମ୍ ସାଇ, ଶ୍ରୀ ସାଇ, ଜୟ ଜୟ ସାଇ, ଓମ୍ ସାଇ ନମୋ ନମ, ଶ୍ରୀ ସାଇ ନମୋ ନମ, ଜୟ ଜୟ ସାଇ ନମୋ ନମ। ନାଁକୁ ଯଦି ଆମେ ଜପି ଦେଉଛୁ, ଆମର ଦୁଃଖ ସାଇବାବା ନିଅନ୍ତି ବୋଲି ଏଇଟା ସତ ପ୍ରମାଣିତ ସବୁ ଜାଗାରେ। ତେଣୁ ମୋର ସମସ୍ତ ସାଇ ଭକ୍ତମାନଙ୍କୁ ବିନମ୍ର ଅନୁରୋଧ, ଓମ୍ ସାଇରାମ, ଆପଣମାନେ ମଧ୍ୟ ପରୀକ୍ଷା କରି ଦେଖନ୍ତୁ, ଦୁଃଖ ବେଳେ ସବୁବେଳେ ଗୋଟିଏ ନାଁ ନିଅନ୍ତୁ, ଓମ୍ ଶ୍ରୀ ସାଇନାଥାୟ ନମ, ଓମ୍ ଶ୍ରୀ ସାଇନାଥାୟ ନମ, ହେ ବାବା ମୋତେ ରକ୍ଷା କର। ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ ଟଳିବ। ଯେକୌଣସି କାମ କରନ୍ତୁ ନା କାହିଁକି, ସବୁ କାମ ଭିତରେ ଆପଣ ସାଇ ସାଇ ଜପୁଥାନ୍ତୁ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତ ସେବେଳେ ମଧ୍ୟ ଆପଣଙ୍କ ମନ ଭିତରେ ସାଇ ସାଇ ଜପି ପାରିବେ। ଯଦି ଆପଣ ରୋଷେଇ ବି କରୁଛନ୍ତି, ରୋଷେଇ କଲାବେଳେ ଯଦି ସାଇ ସାଇ ଜପୁଛନ୍ତି, ସେ ରୋଷେଇ ପ୍ରସାଦରେ ପରିଣତ ହେବ। ସାଇ ମଧ୍ୟ ଆପଣଙ୍କର ଦୁଃଖକୁ ମୋଚନ କରିବେ। ତେଣୁ ସାଇ ନାମର ରହସ୍ୟ ବାବା ନିଶ୍ଚିତ ଭାବରେ ସେଦିନ ଶ୍ୟାମାକୁ କହିଥିଲେ। ତେଣୁ ସମସ୍ତେ ଗୋଟିଏ କଥା କରନ୍ତୁ, ଦିନରେ କିଛି କାମ କରିବା ସହିତ ଯଦି ସାଇ ନାମକୁ ନିଜ କାମ ସହିତ ସାମିଲ କରିଦେବେ, ଆପଣଙ୍କର ଦିନଟି ସାଇମୟ ହେବ, ବାବାଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କ ସମସ୍ତ ଦୁଃଖ ଦୂରୀଭୂତ ହେବ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ। ଆଉ ସମସ୍ତ ସାଇ ଭକ୍ତମାନଙ୍କୁ ଆଉ ଗୋଟିଏ ଅନୁରୋଧ କରିବି ଯେ ସାଇଙ୍କର ଏଇ ଯେଉଁ ଦିବ୍ୟ ଲୀଳା ପ୍ରସ୍ତୁତ କରାଯାଉଛି ଭକ୍ତି ଆଦିତ୍ୟ ଚ୍ୟାନେଲରେ, ଆର ଉଦ୍ଦେଶ୍ୟ ରହୁଛି ଗୋଟିଏ ଚ୍ୟାନେଲରେ, ଯେଉଁ ଚ୍ୟାନେଲ କେବଳ ସାଇଙ୍କର କଥା, ସମସ୍ତ କଥା ପ୍ରସାରିତ କରିବ। ତେଣୁ ଆପଣମାନଙ୍କର ଆଶୀର୍ବାଦର ଆବଶ୍ୟକତା ରହିଛି, ଭଲ ପାଇବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଏ ଚ୍ୟାନେଲ ଆପଣଙ୍କର ଆଶୀର୍ବାଦ ଭଲ ପାଇବାରେ ଠିଆ ହେଇଛି। ନିଶ୍ଚିତ ଭାବରେ ଭଲ ପାଇବା ଦେବେ, ୟାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କୌଣସି ଯଦି ଭିଡ଼ିଓ ଆପଣ ବାବାଙ୍କ ବିଷୟରେ ଦେଖିବାକୁ ଚାହୁଁଛନ୍ତି, କୌଣସି ପ୍ରବଚନ ହେଉ, କୌଣସି କଥା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଆମକୁ ମଧ୍ୟ ଜଣାଇ ପାରିବେ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।